ହଁ, ଏଇ ଜମି ଗୁଡ଼ାକୁ ମଲଚିଂ କରିଛନ୍ତି ନା?
ଆଜ୍ଞା, ଏଇଗୁଡ଼ା ମଲଚିଂ।
ମାନେ ଟୋଟାଲ ଛଣ ଦେଇକିରି।
ତଳେ ଜରି ଦିଆହେଇଛି, ମଲଚିଂ ଜରି।
ହଁ, ଏଇ ଯେଉଁ ଜରି ଗୁଡ଼ାକ।
ଏଇ ଯେଉଁ ଜରି, ବ୍ଲାକ୍ ଜରି।
କେତେ କ'ଣ ଛଣ ଖାଉଛି ୟା ଦେହରେ ସବୁ ପୋଟଳ ଇଏରେ?
ଗୋଟେ ଏକର ପାଇଁ ଜମି ପାଇଁ 3 ଏକର ଭଳିଆ ଯେଉଁ ମେସିନ୍ କଟା ଯେଉଁ ଧାନ ଛଣ ଖାଇବ।
3 ଏକର ଭଳିଆ ମେସିନ୍ କଟା ଧାନ ଛଣ ଖାଇବ ନାଇଁ, ଗୋଟେ ଏକର ଜମି ପାଇଁ?
ଏଇଠି କଭର କରିବ।
ବାପରେ! ମାନେ ଇୟା କରିବା ଦ୍ୱାରା କ'ଣ କ'ଣ ଲାଭ ମିଳେ ଛଣ କଭର କରିବା ଦ୍ୱାରା?
ୟା କରିବା ଦ୍ୱାରା ଘାସ ଉଠିବନି। ଏକ କଥା। ଦୁଇରେ ପୋକ ଯେଉଁ ମାଟି ଭିତରେ ରୁହନ୍ତି, ଆସିକି ଗଛ ଲାଗନ୍ତି।
ହଁ ହଁ ହଁ
ଖରା ହେଲା, ମାଟି ଭିତରୁ ପଳେଇଯିବେ। ପୁଣି ରାତି ହେଲେ ବାହାରିବେ। ସେଇ ଜିନିଷଟା ଏଥିରେ ହବନି।
ହବନି। ଆଉ ଜରି ଦେଇ ସାରିଲା ପରେ ତଳେ ମାଟି ଉପରେ?
ମାଟି ଉପରେ ତାପରେ କୁଟା।
ଜରି ଦେଲେ କ'ଣ ଲାଭ ହୁଏ?
ଜରି ଦେଲେ ଘାସ ଟୋଟାଲ ଉଠିବନି।
ଘାସ ଟୋଟାଲ ଉଠିବ ନାହିଁ ପୋଟଳ କିଆରିକି? ସେଠି ତ କିଛି ବି ଘାସ ଉଠି ନାହିଁ।
ଉଠି ନାହିଁ, ସେ ବଛା ହେଇଛି। କିନ୍ତୁ ସେ ଏ ପୁଣି ଘାସ ଉଠି ଦେଖୁଛନ୍ତି ନା?
ହଁ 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 ଓହୋ, ତାହେଲେ ବହୁତ କିଛି ସୁବିଧା ମିଳେ, ଏଥିରେ କିଛି ଆସିବାର ନାହିଁ ନାଇଁ?
ପୁଣି ବଢ଼ିବ, ବର୍ଷା ହେଲେ ପୁଣି ବଛା। ଏଥିରେ କୌଣସି ଘାସ ନାହିଁ।
କିନ୍ତୁ ପୋଟଳ ଚାଷ ବହୁତ ବଢ଼ିଆ ଭାବରେ କରିଛନ୍ତି ଆପଣ।
ଆଜ୍ଞା।
ମାନିବା ପାଇଁ ପଡ଼ିବ, ମୁଁ ତ ଦେଖିକି ବହୁତ ସୁନ୍ଦର ଭାବରେ।
ଚାଷ ସବୁ ଏଇଭଳିଆ।
ହେଁ।
ମୋର ପସନ୍ଦ ନହେଲେ ଆସିବି।
ମାନେ ପୁରା
ବାଇଚାନ୍ସ ଆସିଲେ, କାମ ପସନ୍ଦ ନହେଲେ ମୁଁ କାମ କରେନି।
ହଁ, ବଢ଼ିଆ, ମାନିବା ପାଇଁ ପଡ଼ିବ। ପୁଣି କେବେ ନଗେଇବି? ପୁରା କେବେ ଆପଣଙ୍କର କିଆରି ଟୋଟାଲ ଫୁଲ୍ ଥାଏ କୁହନ୍ତୁ?
ଫୁଲ୍ ଥାଏ ଆପଣଙ୍କର ବୈଶାଖ ଜ୍ୟେଷ୍ଠ।
ବୈଶାଖ ଜ୍ୟେଷ୍ଠ ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ।
ପୁରା ଫୁଲ୍ ଫୁଲ୍ ହେଇଥିବ, ଆଉ କିଛି ଦେଖାଉଥିବ, ଖାଲି ପତ୍ର ଦେଖାଉଥିବ।
ପୁରା ଟୋଟାଲ?
ଆଉ ଫଳ ଦେଖାଉଥିବ।
ପୁରା ଟୋଟାଲ ଫୁଲ୍।
ଟୋଟାଲ।
ମୁଁ ତାହେଲେ ପୁଣି ଆସିବି।
ଆପଣ ଆସନ୍ତୁ।
ଠିକ୍ ଅଛି ଭାଇ।